Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ମୁଁ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଆମର ମ୍ୟାଥମେଟିକ୍ସର LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, ଆମର ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼ ସମସ୍ତ ଆଲୋଚନା କରିସାରିଛି। ଏବଂ ଓଡ଼ିଆ ଅନର୍ସ ଯେଉଁ PG, NET, JRF ପାଇଁ ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଆଜିର ଆଲୋଚନା ହେଉଛି, ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। Your positive action combined with positive thinking result in success. ଯେତେବେଳେ ଆମର ପଜିଟିଭ୍ ଆକ୍ସନ୍ ଆଉ ପଜିଟିଭ୍ ଥିଙ୍କିଂ ମାନେ ଭାବନା ଏକ ହେଇଯିବେ ନା, ସେତେବେଳେ ଯେତେବେଳେ ଦୁଇ ଜଣ ଯାକ ମିଶିଯିବେ, ସେତେବେଳେ ଆମର ରେଜଲ୍ଟ କ'ଣ ଆସିବ? ସକ୍ସେସ୍। ଆମେ ସବୁବେଳେ ପଜିଟିଭ୍ ଭାବିବା ଯେ ମୋ ଦ୍ୱାରା ଏହା ହେଇପାରିବ, ତାହେଲେ ଯାଇକି ଆମେ ସକ୍ସେସ୍ ହେଇପାରିବା। ଆଉ ଯଦି ଆମେ ସବୁବେଳେ ନେଗେଟିଭ୍ ଭାବିବା, ମୋ ଦ୍ୱାରା ହେଇପାରିବନି, ତାହେଲେ କେବେ ବି ଆମେ ସକ୍ସେସ୍ ହେଇପାରିବାନି। ତ ମୁଁ ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଥିଲି। ତିନିଟା ଭିଡ଼ିଓରେ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଏଇଟା ମୋର ଫୋର୍ଥ ଭିଡ଼ିଓ ଯେଉଁ ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼ର। ତ କ୍ୱେଶ୍ଚନ୍ ନମ୍ବର କ'ଣ କହିଲା? A man riding his bicycle 750 meters in 45 second. What is his speed in kilometer per hours? ମାନେ ଗୋଟେ ବାଇସାଇକେଲରେ ସେ ଯାଉଛି 750 କିଲୋମିଟର, ଆମର ତାକୁ ଲାଗୁଛି 45 ସେକେଣ୍ଡ। ତ ତାହାକୁ ଆମର କିଲୋମିଟର୍ସ ପର୍ ଆୱାରରେ କଲେ କ'ଣ ହେବ? ତ ଆମେ ଆନ୍ସର୍ ଦେଖିବା। ତ ଆମ ଗୋଟେ ଲୋକ ଯାଉଛି, ତ ଆମକୁ ଏଠି କ'ଣ ବାହାର କରିବା? ଆମ ସ୍ପିଡ଼ ଇକ୍ୱାଲ୍ ଟୁ ଆମର ଡିଷ୍ଟାନ୍ସ ବାଇ ଟାଇମ୍। ତ ଆମକୁ ଡିଷ୍ଟାନ୍ସ କ'ଣ ଦେଇଦେଇଛି? 750 ବାଇ ଟାଇମ୍ ଦେଇଦେଇଛି 45 ସେକେଣ୍ଡ। ତ ଏହାକୁ ଆମେ ପ୍ରଥମେ କିଲୋମିଟର୍ସ ପର୍ ଆୱାରରେ କରିବା। ତ ମୁଁ କ'ଣ କହିଥିଲି? କିଲୋମିଟର୍ସ ପର୍ ଆୱାରରେ କରିବା ପାଇଁ ହେଲେ 18/5ରେ ଗୁଣିବା ପାଇଁ କହିଥିଲି। ଆଉ ଯେତେବେଳେ କିଲୋମିଟର୍ସ ପର୍ ଆୱାର ଦେଇଥିବ, ତାକୁ ମିଟର ସେକେଣ୍ଡରେ କଲେ ଆମେ 5/18ରେ ଗୁଣିବା। ତ କିଲୋମିଟର୍ସ ପର୍ ଆୱାରରେ କଲେ ଆମେ କ'ଣ କରିବା ନା 750 ବାଇ 45 ଇଣ୍ଟୁ କେତେରେ ଗୁଣିବା ନା 18/5। କହିଥିଲି 9 ପଞ୍ଚା 45, 9 ଦୁଣେ 18, 15ରେ ଇଏ କାଟିଲେ ଆମର କେତେ ହେଇଯିବ ନା 150, ଇଏ 5 ରହିଲେ 5 ତିରି 15, 0, 30 ଦୁଣେ 60। ତାହେଲେ ଆମର ଏଇଟା ତ ଏଠି ଆମର କେତେ ହେଇଗଲା ନା 60 କିଲୋମିଟର ପର୍ ଆୱାର ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଆମକୁ ନେକ୍ସଟ କ୍ୱେଶ୍ଚନରେ କ'ଣ କହିଲା ନା, a motorist travel between HR ଆମର 65 kilometer apart in 2 hours, 2 hours and 10 କ'ଣ minutes. Find the speed in meters per minutes. ତ ଏଠି ଆମକୁ କ'ଣ କ'ଣ ଦେଇଦେଲା ନା ଟାଇମ୍ ଆମକୁ ଦେଇଦେଲା 2.10 minutes, ଆମର 2 ଘଣ୍ଟା 10 ମିନିଟ୍। ତ ୟାକୁ ଆମକୁ ପୁରା ମିନିଟ୍ରେ କଲେ କ'ଣ, 1 ଘଣ୍ଟାଟା 60 ମିନିଟ୍, ତ 2 ଘଣ୍ଟା 10 ମିନିଟ୍ଟା 60 60 120, 10 30, 130 ମିନିଟ୍। ତାପରେ ଆମର ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ ଆନ୍ସର୍? ସ୍ପିଡ଼ ଇକ୍ୱାଲ୍ ଟୁ ଆମେ ଜାଣିଛୁ ଡିଷ୍ଟାନ୍ସ ବାଇ ଟାଇମ୍। ତ ଡିଷ୍ଟାନ୍ସ ଆମର ଦେଇଦେଲା 65 କିଲୋମିଟର, ଆମର ଟାଇମ୍ ଆମର କେତେ? 130 ମିନିଟ୍ସ। ତ ଆମେ ଏବେ ଦେଖିବା, ଆମର 65 କିଲୋମିଟର୍ସଟା ଆମର ମିନିଟ୍ରେ କଲେ କ'ଣ ହେବ ନା 65ରେ ତିନିଟା ଶୂନ ବସିଯିବ ମିନିଟ୍ କଲେ। ତ ଆମର 130 ମିନିଟ୍ରେ ଯାଉଛି କେତେ ନା 130 ମିନିଟ୍ରେ ଆମର ଯାଉଛି କେତେ ନା 65,000 ମିଟର୍ସ ଯାଉଛି। ଆମର 130 ମିନିଟ୍ରେ ଯାଉଛି 65,000 ମିଟର। ତାହେଲେ 1 ମିନିଟ୍ରେ କେତେ ଯିବ? 1 ମିନିଟ୍ରେ ଯିବ 65,000 ବାଇ କେତେ? 130 1 ମିନିଟ୍ରେ ଯିବ। ତାହେଲେ ୟାକୁ କାଟିଦେଲେ ଆମେ କେତେ ପାଇବା? 500 ମିଟର। 1 ମିନିଟ୍ରେ ଯିବ 500 ମିଟର ଆନ୍ସର। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? A man cover a distance of 180 kilometer in 4 hours in a bike. ସେ ବାଇକ୍ରେ ଯାଉଛି 180 କିଲୋମିଟର 4 ଘଣ୍ଟାରେ। How much distance, ଡିଷ୍ଟାନ୍ସକୁ ମୁଁ ବି ଲେଖିଛି ସର୍ଟରେ, will be cover in a bicycle in 8 hours, 8 ଘଣ୍ଟା ସାଇକେଲ ବେଳକୁ। If he ride the bicycle at two fifth speed of the bike. ତ ଏଠି ଆମକୁ କ'ଣ କହିଲା ନା ଏକ ଲୋକ ଆମର 180 କିଲୋମିଟର ଯାଉଛି 4 ଘଣ୍ଟାରେ ବାଇକ୍ରେ। ଯଦି ସେ ସାଇକେଲରେ ଯିବ 2/5 of bike, ତେବେ କେତେ ସାଇକେଲରେ ସେ 8 ଘଣ୍ଟା ଗଲେ ସେ କେତେ ଡିଷ୍ଟାନ୍ସ ଯିବ? ସେ ସାଇକେଲରେ ଯଦି 8 ଘଣ୍ଟା ଯିବ, 8, ହଁ, ତାହେଲେ କେତେ ଯିବ? ତାହେଲେ ଆମକୁ ଏଠି କ'ଣ ମାଗିଲା ନା ସ୍ପିଡ଼ ଇକ୍ୱାଲ୍ ଟୁ ଆମେ ଜାଣିଛୁ ଡିଷ୍ଟାନ୍ସ ବାଇ ଟାଇମ୍। ତ ଡିଷ୍ଟାନ୍ସ କ'ଣ ଦେଇଦେଇଛି ଆମକୁ? 180 ବାଇ ଟାଇମ୍ ଆମକୁ କ'ଣ ଦେଇଛି? 4 ଆୱାର୍ସ। ତ ୟାକୁ କାଟିଦେଲେ ଆମେ ହେଇଯିବ 45 କିଲୋମିଟର ପର ଆୱାର। ଏଇଟା କ'ଣ ନା ଘଣ୍ଟା ପ୍ରତି। ତ ବାଇକ୍ର ସ୍ପିଡ଼ ଇକ୍ୱାଲ୍ ଟୁ ବାଇକ୍ରେ ଯିବ ଆମର 2/5 ଇଣ୍ଟୁ 45 କରିବା, ତାହେଲେ 5 ନୂଆ 45 ହେଇଗଲା। ତ 9 ଦୁଣେ 18 ହେଇଗଲା, 18 କିଲୋମିଟର ଆୱାର ଘଣ୍ଟା ପ୍ରତି ବାଇକ୍ରେ। ତାହେଲେ କ୍ୱେଶ୍ଚନ୍ ଆମର କ'ଣ କହୁଛି ନା ଆମର ଡିଷ୍ଟାନ୍ସ ଇକ୍ୱାଲ୍ ଟୁ, ତଳକୁ ଦେଖାଯିବ ନା ଟିକେ, distance equal to speed into time. ତ ଆମର ଏଇଠି ସ୍ପିଡ଼ କେତେ ପାଇଗଲେ ଆମେ? 18 ଇଣ୍ଟୁ ଟାଇମ୍ କେତେ କହିଛି? 8 ଘଣ୍ଟାରେ ସେ କେତେ କିଲୋମିଟର ଯିବ ଏଠି? 8 ଆୱାର୍ସ। ତ ୟାକୁ ଗଣିଲେ ଆମର ହେଇଯିବ କେତେ? 1, 44 kilometer per hour। ତାହେଲେ ସେ ସାଇକେଲରେ ଯଦି ଯିବ, 8 ଘଣ୍ଟାରେ ସେ 144 କିଲୋମିଟର ଯିବ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା? The average speed of bus is 2/3 of the speed of a train. The bus cover 960 kilometer in 15 hours. 15 ଘଣ୍ଟାରେ ସେ 960 କିଲୋମିଟର ଯାଉଛି। How much distance will the train cover in 36 minute? ତାହେଲେ ଆମର ବସ୍ ଆଉ ଟ୍ରେନ୍ ଯାଉଛନ୍ତି, ହେଲା କି? ତ ଆମର କେତେ ସ୍ପିଡ଼ରେ ନା ଆମର ବସ୍ ଆଉ ଟ୍ରେନ୍ ଯିବେ କେତେ ନା 2/3, ମାନେ 2/3। ମାନେ ବସ୍ ଆମର 2ରେ ଗଲେ ଟ୍ରେନ୍ ଆମର 3 ହେଲା। ତ ବସ୍ର ସ୍ପିଡ଼ ଯଦି 2, ଟ୍ରେନ୍ର ସ୍ପିଡ଼ ଆମର 3, ତାହେଲେ ବସ୍ ଆମର 15 ଘଣ୍ଟାରେ ଯାଉଛି କେତେ? 960 କିଲୋମିଟର। ତ ଆମେ ଲେଖିଦେବା ବସ୍ ନା ନାଇଁ, କେତେରେ ଯାଉଛି ନା 15 ଘଣ୍ଟା ଯାଉଛି 60 କିଲୋମିଟର। ତାହେଲେ ଆମର ଟ୍ରେନ୍ ଆମର 36 ମିନିଟ୍ରେ କେତେ ଯିବ? ବସ୍ ଯଦି ଆମର 15 ଘଣ୍ଟାରେ 960 କିଲୋମିଟର ଯାଉଛି, ଟ୍ରେନ୍ ଆମର 36 ମିନିଟ୍ରେ କେତେ ଯିବ? ତାହେଲେ ବସ୍ ଆମର ଦୁଇ ଭାଗ ଯାଉଛି ନା ନାଇଁ? ବଲେ ଟ୍ରେନ୍ ଆମର ତିନି ଭାଗ ଯାଉଛି। ତ ବସ୍ର ସ୍ପିଡ଼ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛୁ? Speed equal to distance by time. ଆମର ଏଠି ଡିଷ୍ଟାନ୍ସ କେତେ ଦେଇଛି? 960 ବାଇ ଟାଇମ୍ ଆମର କେତେରେ? 15 ଘଣ୍ଟାରେ ଯାଉଛି। ତ ୟାକୁ କାଟିଲେ ଆମର ହେଇଯିବ 64 କିଲୋମିଟର ପର୍ ଆୱାର। ତ ବସ୍ ଏତିକି। ତ ଏବେ କ'ଣ କରିବା? ଆମର ବସ୍ ଆମର ଦୁଇ ଭାଗକୁ, ଆମର ଟ୍ରେନ୍ ଦୁଇ ଭାଗକୁ ଆମର 64 କିଲୋମିଟର ଯାଉଛି, ହେଲା। ତାହେଲେ ଏକ ଭାଗକୁ କେତେ ଯିବ? 32, 64ରୁ ଅଧା ବସ୍ ନା ନାଇଁ? ତ ଟ୍ରେନ୍ ଆମର କେତେ ଯିବ? ଆମର 2/3, 2 ଯାଉଥିଲା ବସ୍, ଟ୍ରେନ୍ ଯାଉଥିଲା 3। ତ ଆମର ଟ୍ରେନ୍ ଆମର ତିନି ଭାଗ ଯିବ, ବସ୍ ଯେତେବେଳେ 2 ଭାଗ, ତ ଟ୍ରେନ୍ ଆମର ତିନି ଭାଗଟା କେତେ ହେବ? 96 ହେଇଯିବ କିଲୋମିଟର୍ସ ପର୍ ଆୱାର। ଇଏ ଯେତେବେଳେ ଦୁଇ ଭାଗଟା 64 ହେଉଛି, ତିନି ଭାଗଟା 96 ହେଇଯିବ। ତ ଆମର 32 ଇଣ୍ଟୁ ଇକ୍ୱାଲ୍ ଟୁ ଆମର କେତେ ହେଇଯିବ? ଏଇଟା 96 କେମିତି ହେଲା ନା 32 ଇଣ୍ଟୁ 3 ଇକ୍ୱାଲ୍ ଟୁ 96। ତ ଆମର ଟ୍ରେନ୍ର ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ସ୍ପିଡ଼। ଟ୍ରେନ୍ର ଡିଷ୍ଟାନ୍ସ ତଳକୁ ଦେଖାଯାଉଛି ନା? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଆମର ସ୍ପିଡ଼ ଇଣ୍ଟୁ ଟାଇମ୍। ତ ସ୍ପିଡ଼ ଆମର କେତେ? 96। ଟାଇମ୍ କେତେ? 36 ମିନିଟ୍। ଏଟାକୁ ଯଦି କିଲୋମିଟର ମିନିଟ୍ ମିଟର ମିନିଟ୍କୁ ଆମେ ଆୱାରରେ କଲେ ଆମେ 60 କରିବା। ତାହେଲେ ୟାକୁ ହେଲେ ଆମର କେତେ ହେଉଛି ନା 57.6 kilometer per hour। ତ ୟାକୁ କଲେ ଆମର 36 ମିନିଟ୍ସ ଆନ୍ସର୍ ହେଇଗଲା। ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।